ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଆପଣଙ୍କର 2021 ମସିହାରେ 2841ଟି ଗ୍ରୁପ୍ ସି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁଥିରେ କି Revenue Inspector, Assistant Revenue Inspector, ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ସାଙ୍ଗକୁ ଆପଣମାନେ ଜାଣନ୍ତି ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ ମଧ୍ୟ ଆସିଥିଲା। ତେବେ ରିସେଣ୍ଟଲି ଆପଣଙ୍କର ଯେଉଁ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଦେଖେଇବି। ପୁଣି ଥରେ ଆପଣଙ୍କର ARI, ଅମିନ, SFS, statistical field survey ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ଯେଉଁ RI ପଦବୀ ରହିଛି ବିଭିନ୍ନ ଆପଣଙ୍କର ଦେଖିଥିବେ, ତ RI ପଦବୀ ପାଇଁ ମଧ୍ୟ ଆପଣଙ୍କର ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ମୁଁ ଆପଣଙ୍କୁ ପ୍ରଥମରେ ନୋଟିଫିକେସନ୍ ଦେଖାଉଛି। ଦେଖନ୍ତୁ, ଆପଣଙ୍କର 24/9/2021ର ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଯେଉଁ ଆପଣଙ୍କର ଦେଖିପାରୁଥିବେ 2841, ଅର୍ଥାତ୍ 2841ଟି ପଦବୀ ଆସିଥିଲା। ଏବଂ ଯେଉଁ ପଦବୀକି ଆପଣମାନେ ଦେଖିବେ, ଯାହାକି ବହୁତ ଲେଟ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା, ତାପରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ ବହୁତ ସାରା ପଦବୀ ଆହୁରି ଭ୍ୟାକେନ୍ସି ଅଛି। ଏବଂ ଯେଉଁଥିରେ ଯଦି ଆପଣ ଦେଖିବେ, ଆର୍ଆଇରେ ପୁଣି ଥରେ ଆପଣଙ୍କର 326, ଏଆର୍ଆଇରେ 640, ଅମିନରେ 508, ଜୁନିୟର ରେଭିନ୍ୟୁରେ ଆପଣଙ୍କର 1400 ଯେଉଁ 66 ପଦବୀ, ଯାହାକି କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆପଣଙ୍କର ଆସିବ। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଜିଲ୍ଲା ୱାରି ମଧ୍ୟ ବହୁତ ସାରା ରିପୋର୍ଟ ଦେଖିବି, ଆପଣମାନେ ଦେଖିବେ, ଯାହାକି ଗୋଟିଏ ବିଗ୍ ଆମାଉଣ୍ଟ ଅଫ୍ ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ଯେଉଁଥିରେ ଆପଣମାନେ ଦେଖନ୍ତୁ, ଇଏ ଡେଟ୍ ରହିଛି 6/7/2023, ଲେଟର ନମ୍ବର ରହିଛି 5730, ଅର୍ଥାତ୍ ଜୁଲାଇ 6 ତାରିଖର ଇଏ ନୋଟିସ୍। ଏବଂ ଚିଠି ଦେଖନ୍ତୁ ଆପଣଙ୍କର to the Secretary, Odisha Subordinate Staff Selection Commission ବା OSSSC, ଭୁବନେଶ୍ୱରକୁ ଆପଣଙ୍କର ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, filling of online requisition for the recruitment of the post Revenue Inspector, Assistant Revenue Inspector, Amin for the year 2023 regarding। ଅର୍ଥାତ୍ ଯଦିଓ ବିଭିନ୍ନ ଜୋନ୍ରେ ଆପଣଙ୍କର RI, ARI ଆଉ SFS ସାଙ୍ଗକୁ ଜୁନିୟର ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର ପଦବୀ ପୂରଣ ହେଇଛି, ତାପରେ ବି ରିସେଣ୍ଟଲି ଆପଣମାନେ ଜାଣନ୍ତି ସରକାରଙ୍କ ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ଆପଣଙ୍କର ଗୋଟିଏ ଯାହାକି ଚାଲିଛି ଅନଗୋଇଂ ପ୍ରୋସେସ୍, ଯେଉଁଟାକି ଆପଣଙ୍କର ହେଉଛି, ଆପଣଙ୍କର ଜାଣନ୍ତି ଯେଉଁଟା ବାହାରିଛି ଆପଣଙ୍କର CRE ବା ଯାହାକୁ ଆପଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସ୍ ଏବଂ ଜୁନିୟର ଆସିଷ୍ଟାଣ୍ଟ କହୁଛନ୍ତି। କିନ୍ତୁ ଜୁନିୟର ଆପଣଙ୍କର ଇନ୍ସପେକ୍ଟର ମଧ୍ୟ ଆପଣଙ୍କର ଜୁନିୟର ରେଭିନ୍ୟୁ ଇନ୍ସପେକ୍ଟର ସାଙ୍ଗକୁ ARI, ଆପଣଙ୍କର RI ଆଉ ଅମିନ ପଦବୀ ଆପଣଙ୍କର ପୁଣି ଥରେ ଫିଲ୍ଅପ୍ କରାଯିବ। ଏବଂ ରେଫରେନ୍ସ ଆପଣ ଦେଖନ୍ତୁ, R&DM, ଅର୍ଥାତ୍ Revenue and Disaster Management Department, memo number ଆପଣ ଦେଖିପାରୁଛନ୍ତି, ଡେଟ୍ 23/3/2023 ଆଣ୍ଡ ମେମୋ ନମ୍ବର ଆପଣ ଦେଖିପାରୁଛନ୍ତି, ଯେଉଁଥିରେ କ୍ଲିଅରଲି କୁହାଯାଇଛି, "Sir, inviting a reference to the memo numbers on the subject cited above, I am to that Government in R&DM Department had intimated to fill online requisition for the following number of post RI, ARI, Amin, duly approved by the empowered committee as detail below." ଏବଂ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଜିଲ୍ଲା, ପ୍ରତି ଜିଲ୍ଲାରେ ଆପଣଙ୍କୁ ଦେଖେଇବି। ଇଏ ଆପଣଙ୍କର ଭଦ୍ରକ ଜିଲ୍ଲାରେ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ପଦବୀ ଆସିବ 14ଟି। ଏବଂ ଏଇ ଯେଉଁ 14ଟି ଆପଣଙ୍କର ଆସିବ, ଯେଉଁଥିରେ ଆପଣ ଦେଖିପାରୁଥିବେ ପୁରାପୁରି ଆସିଷ୍ଟାଣ୍ଟ ରେଭିନ୍ୟୁ ଆପଣଙ୍କର 12ଟି, ଅମିନ ଆପଣଙ୍କର 14ଟି। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, number of the post which online requisition to be fill up OSSSC ବା ଓଡ଼ିଶା Subordinate Staff Selection Commission। ଏବଂ ଆପଣ ଦେଖିବେ ନ୍ୟୁଲି କ୍ରିଏଟେଡ୍ ପୋଷ୍ଟ ସାତଟା ଆପଣଙ୍କର RI, ଆସିଷ୍ଟାଣ୍ଟ ରେଭିନ୍ୟୁ ପାଞ୍ଚଟା, ଅମିନ ଚାରିଟା। ତାହେଲେ ଟୋଟାଲ୍ ଆପଣଙ୍କର କେବଳ ଭଦ୍ରକ ଜିଲ୍ଲାରେ ଯଦି ଦେଖିବେ, RI ପଦବୀ ଆପଣଙ୍କର 21ଟା, ଆସିଷ୍ଟାଣ୍ଟ ରେଭିନ୍ୟୁରେ ଆପଣଙ୍କର 17ଟା, ଅମିନରେ ଆପଣଙ୍କର 18ଟା। ତା ସାଙ୍ଗକୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଓଡ଼ିଶା Subordinate Staff Selection Commission letter ବି ଆପଣ ଦେଖନ୍ତୁ, ଡେଟ୍ ଆପଣମାନେ ପୁରାପୁରି କ୍ଲିଅରଲି ମେନସନ୍ ଅଛି 6/7/2023ର, Revenue Inspector for the year 2023 organized in the order post department requisition authority of the officer, requisition year 2023, requisition letter number 5730, requisition letter number 6/7/2023। ଏବଂ ଯଦି ଦେଖିବେ ଆପଣଙ୍କର ବହୁତ ସାରା ପଦବୀ ଆସିବ। ଏବଂ ମୁଁ ଆପଣଙ୍କୁ ଜିଲ୍ଲା ୱାରି ଆଗେ ଦେଖାଉଛି, ଦେଖନ୍ତୁ, ଆପଣଙ୍କର ଯେତେବେଳେ 21ରେ ଆପଣଙ୍କର ପୋଷ୍ଟିଂ ଆସିଥିଲା, application are invited online for the combined recruitment examination for the filling up of post 2841, 2841ଟି ଯେଉଁ ଆପଣଙ୍କର ପଦବୀ ଆସିଥିଲା, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ଯେଉଁ କ'ଣ ଥିଲା ନା Statistical Field Survey, Assistant Revenue, ଅମିନ ଥିଲା ଆଉ ଫରେଷ୍ଟ ଗାର୍ଡ଼ ଆପଣଙ୍କର ଥିଲା। ଏବଂ ଇଏ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆପଣଙ୍କର ଗ୍ରୁପ୍ ସି ଆସିଥିଲା 2841, ଯାହାର ଆପଣଙ୍କର ଡେଟ୍ ଆରମ୍ଭ ହୋଇଥିଲା ଆପଣ ଦେଖିପାରୁଥିବେ 1/10/2021ରୁ 21/10/2021। ପୁଣି ଆପଣଙ୍କର ଫର୍ମ ଯାହାକି ଡେଟ୍ ଏକ୍ସଟେଣ୍ଡ ହେଇଥିଲା। ତାପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଜିଲ୍ଲା ୱାରି ପୁଣି ଥରେ ଆପଣଙ୍କର ବହୁତ ସାରା ପଦବୀ ଆପଣଙ୍କର ଆସିବାକୁ ଯାଉଛି। ଯେଉଁ ଆପଣମାନେ ଦେଖିଲେ କେବଳ ଭଦ୍ରକ ଜିଲ୍ଲାରେ ଆପଣଙ୍କର 21ରୁ ଅଧିକ ପଦବୀ ଭ୍ୟାକେନ୍ସି ଅଛି। ସେଇ ଅନୁସାରେ ଯଦି ଆପଣ ଦେଖିବେ।
ତାହେଲେ ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, ଗଜପତି, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, ଏମିତି ସବୁ ଜିଲ୍ଲାରେ। ଆଉ ଆପଣଙ୍କର ଇଏ ପୋଷ୍ଟ ଡିଷ୍ଟ୍ରିକ୍ଟ କ୍ୟାଡର ଆସିବନି, ଷ୍ଟେଟ୍ କ୍ୟାଡର ପୋଷ୍ଟ ଆସିବ। ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆଉ ଜୁନିୟର ଆସିଷ୍ଟାଣ୍ଟ ଯେମିତି ଆପଣ ଦେଖିଥିବେ, ନିଜ ଜିଲ୍ଲାର, ନିଜ ଅଞ୍ଚଳର ପଞ୍ଚାୟତରେ ଆପଣମାନେ ଚାକିରି କରିବେ। ତ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟରେ ବହୁତ ଅସୁବିଧା ସର୍ଭିସ୍ ପାଇବା, କିନ୍ତୁ ଇଏ ଆପଣଙ୍କର ଷ୍ଟେଟ୍ କ୍ୟାଡର ପୋଷ୍ଟ ହିଁ ଆସିବ। ଦ୍ୱିତୀୟରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଯେଉଁ ନୂଆ ପଦବୀ ଆପଣଙ୍କର ଜାଣନ୍ତି, ଆର୍ଆଇରେ 326ଟା ପଦବୀ, ଆପଣଙ୍କର ଏଆର୍ଆଇରେ 640ଟା ପଦବୀ, ଅମିନରେ 508ଟି ପଦବୀ ଆଉ ଜୁନିୟର ରେଭିନ୍ୟୁରେ ଆପଣଙ୍କର 1466 ପଦବୀ। ୟା ବାଦ ଆପଣଙ୍କର ବିଭିନ୍ନ ଜିଲ୍ଲାୱାରୀ ଆହୁରି ମଧ୍ୟ ଭ୍ୟାକେନ୍ସି ରିପୋର୍ଟ, ଯାହାକି ସରକାର ବର୍ତ୍ତମାନ ସମୟରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଯଥାଶୀଘ୍ର ପୂରଣ କରିବା ପାଇଁ 2023 ଅନୁସାରେ ଆପଣଙ୍କୁ ଦାଖଲ କରିଛନ୍ତି। ତେଣୁ ଆପଣଙ୍କର ଅଗଷ୍ଟ ପରେ ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ୟାର ବିଜ୍ଞପ୍ତି ପୁରାପୁରି କମ୍ପଲସରି ଆସିବ। Because ଆପଣ ଯଦି ଦେଖିବେ, ନଭେମ୍ବର ଡିସେମ୍ବର ସୁଦ୍ଧା ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି, ଯେଉଁ ମାର୍ଚ୍ଚ ମାସରେ ଆପଣଙ୍କର ଅଛି ନିର୍ବାଚନ, 2024 ପାଇଁ ଏମ୍ଏଲ୍ଏ ଏମ୍ପି ନିର୍ବାଚନ ଆପଣଙ୍କର ଅନୁଷ୍ଠିତ ହେବାକୁ ଯାଉଛି, ତା ପୂର୍ବରୁ ଏହାର ସବୁ ବିଧିବଦ୍ଧ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ଏବଂ ଯଦି ଆପଣ ଦେଖିବେ, ଦେଖନ୍ତୁ, ରିସେଣ୍ଟ ଆପଣଙ୍କର ଯାହାକି ବିଭିନ୍ନ ଜିଲ୍ଲାୱାରୀ କଲେକ୍ଟର ଅଲରେଡ଼ି ଆପ୍ରୁଭ୍ କରିସାରିଛନ୍ତି ଏବଂ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ମଧ୍ୟ ଯାହାକି ପୁରା ଷ୍ଟାଟସ୍ ମଧ୍ୟ ଦେଇଦେଇଛନ୍ତି। ତେଣୁ ଯଥାଶୀଘ୍ର ଆପଣଙ୍କର ଏ ଗୋଟେ ବିଗ୍ ଆମାଉଣ୍ଟର ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। Be focus your study, be ready to preparation ଆପଣମାନେ ପୁରାପୁରି ଜାରି କରନ୍ତୁ। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।